ଅନେକ ପ୍ରକାର ରହସ୍ୟ ଭରି ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏମିତି କିଛି ଜାଗା ଅଛି ଯାହା ଆଜି ଯାଏଁ ରହସ୍ୟ ହୋଇ ରହିଛି। ଆଜି ମୁଁ ଆପଣଙ୍କୁ ଭାରତର କିଛି ରହସ୍ୟମୟୀ ଗାଁ ବିଷୟରେ କହିବି, ଯାହା ଆପଣ କେବେ ଶୁଣିନଥିବେ। ଏମିତି ଏକ ଜାଗା ହିମାଚଳ ପ୍ରଦେଶରେ ରହିଛି। ସେଠାରେ ଥିବା ଗାଁ ନିଜ ମଧ୍ୟ ହିଁ ରହସ୍ୟମୟ। ସେଠି ଥିବା ଲୋକେ ଏମିତି ଭାଷାରେ କଥା ହୁଅନ୍ତି, ସେଠାରେ ରହୁଥିବା ଲୋକଙ୍କ ଛଡ଼ା ଆଉ କେହି ବି ବୁଝିପାରନ୍ତିନି। ହିମାଚଳ ପ୍ରଦେଶରେ ଏକ ଗାଁ ରହିଛି, ଯାହାର ନାଁ ମଲାଣା। ପ୍ରଥମ କଥା, ଏହି ଗାଁରେ କିଛି ଜିନିଷ ଛୁଇଁବାକୁ କାହାକୁ ଅନୁମତି ନାହିଁ। ମଲାଣା ଗ୍ରାମବାସୀ ନିଜକୁ ସର୍ବଶ୍ରେଷ୍ଠ ବୋଲି ମାନନ୍ତି। ଯଦି କୌଣସି ବାହାର ଲୋକ ତାଙ୍କର ଘର, ମନ୍ଦିର, ଏମିତିକି ଦୋକାନକୁ ଯଦି ଛୁଇଁ ଦିଅନ୍ତି, ତେବେ ସେମାନଙ୍କଠାରୁ 1000ରୁ 2000 ଟଙ୍କା ଜୋରିମାନା ଲଗାଇ ଦିଅନ୍ତି। ଭାରତର ସମ୍ବିଧାନ ଏମାନଙ୍କ ପାଇଁ କିଛି ନୁହଁ। ତାଙ୍କର ନିଜର ନିୟମ ତାଙ୍କ ପାଇଁ ଶ୍ରେଷ୍ଠ। ତାଙ୍କର କହିବା କଥା, ଏହି ନିୟମ ଭାଙ୍ଗିଲେ ତାଙ୍କ ଦେବତା ତାଙ୍କ ଉପରେ କ୍ରୋଧ କରିବେ ଆଉ ପୁରା ଗାଁ ଧ୍ୱଂସ ହୋଇଯିବ। ଏଠାକୁ ଆସୁଥିବା ଟୁରିଷ୍ଟଙ୍କୁ ଗାଁରେ ରହିବାକୁ ମନା କରାଯାଏ। ଗାଁର ବାହାରେ ଟେଣ୍ଟ ବାନ୍ଧି ରହିବାକୁ କୁହାଯାଏ। ଏଠାରେ ଭାଷା ବି ଅଲଗା, ଗ୍ରୀକ୍, ସଂସ୍କୃତି, ତିବ୍ବତ ମିଶ୍ରଣ ଭାଷା ଶୁଣିବାକୁ ମିଳିବ। ଟିଲଟେପକ ଗାଁ, ଯେଉଁଠି ମନୁଷ୍ୟଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଅନ୍ଧ। ଭାରତରେ ଏହି ଗାଁ ରହିଛି ଟିଲଟେପକ। ଏଠାରେ ଜେପୋଟେକ୍ ଜନଜାତିର ଲୋକମାନେ ବାସ କରନ୍ତି। କୁହାଯାଏ ଯେ ଏଠାରେ ଜନ୍ମ ସମୟରେ ପିଲାମାନେ ସମ୍ପୂର୍ଣ୍ଣ ଭଲ ଥାନ୍ତି, କିନ୍ତୁ କିଛି ଦିନ ପରେ ସେମାନଙ୍କର ଦୂରଦୃଷ୍ଟି କମିଯାଏ। ତାପରେ ସେମାନେ ଅନ୍ଧ ହୋଇଯାଆନ୍ତି। ଖାଲି ସେତିକି ନୁହେଁ, ଏଠାରେ ପଶୁ ପକ୍ଷୀ ସମସ୍ତେ ଅନ୍ଧ ଥାନ୍ତି। ଏହି ଗାଁରେ ରହୁଥିବା ଲୋକମାନେ ଏକ ଅନ୍ଧବିଶ୍ୱାସର କାରଣ ବୋଲି ଅଭିଶାପିତ ବୃକ୍ଷକୁ ବିଶ୍ୱାସ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଲାଭା ଜୁଏଲା ନାମକ ଏକ ଗଛ ଦେଖିବା ପରେ ମଣିଷଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଯାଆନ୍ତି। ବୈଜ୍ଞାନିକଙ୍କ ମତରେ ଲୋକ ଅନ୍ଧ ହେବା ପଛରେ କୌଣସି କାରଣ ନାହିଁ, ବରଂ ଏକ ବିଷାକ୍ତ ମାଛି ରହିଛି। ଏହି ବିଷାକ୍ତ ମାଛି କାମୁଡ଼ିବା କାରଣରୁ ଲୋକଙ୍କ ଦୃଷ୍ଟିଶକ୍ତି କମିଯାଏ ଏବଂ ସେମାନେ ଅନ୍ଧ ହୋଇଯାଆନ୍ତି। ମତୁର ଗାଁ। ଏହି ଗାଁରେ ହିନ୍ଦୁ ଓ ମୁସଲମାନ ସମସ୍ତେ କୁହନ୍ତି ସଂସ୍କୃତି। କର୍ଣ୍ଣାଟକର ପ୍ରାୟ 300 କିଲୋମିଟର ଦୂରରେ ରହିଛି ଏହି ମତୁର ଗାଁ। ଏଠାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ଯାଏ ଏବଂ ହିନ୍ଦୁଠାରୁ ଆରମ୍ଭ କରି ମୁସଲିମ ଯାଏ ସମସ୍ତେ ନିଜ ଭିତରେ ସଂସ୍କୃତି ଭାଷାରେ ହିଁ କଥା ହୁଅନ୍ତି। 10 ବର୍ଷ ସମୟରୁ ହିଁ ପିଲାଙ୍କୁ ବେଦ ଶିକ୍ଷା ଦିଆଯାଏ। ସେଠାକାର ଲୋକ ଆଗରୁ କନ୍ନଡ଼ ଭାଷାରେ କହୁଥିଲେ, କିନ୍ତୁ ପେଜାବର ମଠର ଜଣେ ସ୍ୱାମୀ ସଂସ୍କୃତି ଭାଷା ଗାଁ ରୂପେ ଆହ୍ୱାନ କରିଥିଲେ। ତାପରେ ପ୍ରତିଦିନ ଦିନକୁ 2 ଘଣ୍ଟା ସମସ୍ତେ ସଂସ୍କୃତି ଭାଷା ଶିଖିଲା ପରେ ଗାଁ ସାରା ଲୋକେ ସଂସ୍କୃତି କହିବାକୁ ଲାଗିଲେ। କୋଡ଼ିନିହି ଗାଁ, ଏହା ଜୁଡ଼ୁଆ ଲୋକଙ୍କ ଗାଁ ଅଟେ। କେରଳରେ ଏହି ଗାଁ ରହିଛି। ସମସ୍ତଙ୍କ ଘରେ 2-3 ଜୁଡ଼ୁଆ ପିଲା ଅଛନ୍ତି। ଏହି ଗାଁର ଚାରିଆଡ଼େ ସମାନ ମୁହଁରେ 2 ଜଣ ଦେଖିବାକୁ ମିଳିବେ। ପ୍ରଥମରେ ଗୋଟେ କି ଦୁଇଟା ଜୁଡ଼ୁଆ ପିଲା ଜନ୍ମ ହୋଇଥିଲେ, କିନ୍ତୁ ଏବେ ଅଧିକ ମାତ୍ରାରେ ଜୁଡ଼ୁଆ ଶିଶୁ ଜନ୍ମ ହେଉଛନ୍ତି। Bureau report, Swadhika news.